ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ଦେଖନ୍ତୁ, ଏଇଟା ହେଉଛି ପୂର୍ବଦିନ ନାଇଟ୍ରେ। ମୁଁ ନାଇଟ୍ରେ ଯାହା ସବୁ ଗ୍ରୋସରୀ ଆସିଥିଲା, ମୁଁ ସବୁ ତାକୁ ଗୋଟେ ଝୁଡ଼ିରେ ସବୁ ରଖିଦେଉଛି। ଟାଇମ୍ ଦେଖିକିରି ମୁଁ ସବୁ ଡଭାରେ ରଖିନେବି। ଏଠି ମୁଁ ସବୁ ଝୁଡ଼ିରେ ରଖିଦିଏ, କାରଣ ସବୁ ପ୍ୟାକେଟ୍ ଗୁଡ଼ା ଆଉ ସେଥିପାଇଁ ଝୁଡ଼ିରେ ରଖିଦିଏ। ଝୁଡ଼ିରେ ରଖିବା ପରେ ମୁଁ ଯିବି, ସବୁ ସବଜି ଫବଜି ଆସିଛି, ସବଜି ଫବଜି ସବୁ ଧୁଆଧୁଇ କରିବି, ଧୁଆଧୁଇ କରି ରଖିବି। ତ ଏଠି ସବୁ ମୋ ଯାହା ଗ୍ରୋସରୀ ଜିନିଷ ଆସିଥିଲା, ବେଶୀ କିଛି ଆସିନି, କମ୍ ଆସିଛି, କାରଣ ଆଗ ମାସର ବହୁତ ଜିନିଷ ବଳିଯାଇଛି। 2 ଜଣ ଆଉ କେତେ ଜିନିଷ ହେବ, ସେଥିପାଇଁ ସବୁ କମ୍ କମ୍ ଆସେ। ଏଠି ମୁଁ ସବଜି ଗୁଡ଼ା ସବୁ କାଢ଼ି ନେଲି। କାଢ଼ିବା ପରେ ଅଳ୍ପ ସବଜି ବି ଆସିଛି, ଫ୍ରିଜରେ ଅଛି ସବଜି, ସେଥିପାଇଁ ମୁଁ ଏଠି କାଢ଼ିକିରି ଆଳୁ ଫାଳୁ ସବୁ ସାଇଜ୍ କରିକି ରଖିଦେବି। ରଖିଦେବା ପରେ, ଆଳୁ ପିଆଜ ସବୁ ରଖିବା ପରେ, ତାପରେ ମୁଁ ପରିବାକୁ ଧୋଇ ନେବି। ଦେଖନ୍ତୁ, ଏଠି ମୁଁ ରଖିଦେଲି ପରିବା ଗୁଡ଼ିକ ସବୁ, ମାନେ ଆଳୁ ପିଆଜକୁ ମୁଁ ଇଏରେ ରଖିଦେଲି ପରିବା ଷ୍ଟାଣ୍ଡରେ, ଆଉ ସବୁ ବାକି କଞ୍ଚା ପରିବାକୁ ଫ୍ରିଜରେ ରଖିଦେବି। ଦେଖନ୍ତୁ, ଏଠି ମୋର ସରିଗଲା ଏ କାମ। ତାପରେ ଯେଉଁ ଲଙ୍କା, ଏଠି ସବୁ ପରିବାକୁ ମୁଁ ପାଣିରେ ଭିଜେଇକିରି ଅଳ୍ପ ଭିନେଗାର ଦେଇକି ରଖିଦିଏ କିଛି ସମୟ, କାରଣ ବହୁତ ମାନେ ସବଜିରେ ବହୁତ ମାନେ ସବୁ ଔଷଧ ବହୁତ ପଡ଼େ, ସେଥିପାଇଁକା ଟିକେ ଭିନେଗାର ଦେଇଦେଲେ ପରିଷ୍କାର ହେଇଯାଏ। ସବୁ ସବଜିକି ମୁଁ ବାଲ୍ଟିରେ ଢାଳି ନେଲି। ଢାଳିବା ପରେ 2 ଠିପି ଖଣ୍ଡେ ଭିନେଗାର ଦେଇଦେଲି, ହ୍ୱାଇଟ୍ ଭିନେଗାର ଦେଇକି ତାପରେ ମୁଁ ତାକୁ ରଖିଦେବି ଅଧଘଣ୍ଟା ଖଣ୍ଡେ। ତାକୁ ରଖିବା ଭିତରେ ମୁଁ ଏଠି କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ସବୁ ନାଡ଼ ଫାଡ଼ ଛଡ଼େଇକିରି ଧନିଆ ପତ୍ର ସବୁ ବଛା ବଛି କରି ନେଉଛି। ଏ ଦେଖନ୍ତୁ, ଏମିତି ନାଡ଼ ଛଡ଼େଇକିରି ରଖିଲେ ବହୁତ ଦିନ ରୁହେ ଲଙ୍କା, କଞ୍ଚା ଲଙ୍କା ବହୁତ ଫ୍ରେଶ୍ ରୁହେ, ନଷ୍ଟ ବି ହୁଏନି ଜଲ୍ଦି। ତାପରେ ମୁଁ ଏଠି ଛଡ଼େଇବା ପରେ ଏଠି ଧନିଆ ପତ୍ର ବି ଅଛି। ଧନିଆ ପତ୍ରକୁ ଭଲ ଭାବେ ଯାହା ଘାସ ଫାସ ଯାହା କିଛି ଥିବ, ତାପରେ ତା ତଳ ଯେଉଁ ଚେର ଚେର ଥାଏ ସେଇଗୁଡ଼ିକ ସବୁ ଭଙ୍ଗା ଭଙ୍ଗି କରିକି ନେବି। ଯେମିତି ଶାଗ ବଛା ହୁଏ ସେମିତି ବାଛି ନିଏ। ବାଛିବା ପରେ ତାକୁ ଧୋଇକିରି ଗୋଟେ ଗାମୁଛା ଉପରେ ରଖିଦିଏ। ପାଣି ଛାଡ଼ିଯିବା ପରେ ତାପରେ ଫ୍ରିଜରେ ରଖେ। ଦେଖନ୍ତୁ, ଏଠି ମୋ ଲଙ୍କା ଫଙ୍କା ଧନିଆ ପତ୍ର ସବୁ ବଛା ବଛି ହେଇଗଲା। କୋବି ନାଡ଼ ଗୁଡ଼ା ବି କ'ଣ ହେବ, ସେଥିପାଇଁ ନାଡ଼ ଫାଡ଼ ସବୁ ଛିଡ଼େଇକିରି କାଟିକି ସାଇଜ୍ କରି ରଖିଦିଏ। ଦେଖନ୍ତୁ, ଏଠି ମୋ ପରିବା ଗୁଡ଼ାକ ହେଇଯାଇଛି, ଅଧଘଣ୍ଟା ଗୋଟେ ଘଣ୍ଟା ହେଇଯାଇଛି। ମୁଁ ଏବେ ସେ ପରିବା ଗୁଡ଼ା ସବୁ ଛାଣିକିରି ସବୁ ରଖି ନେଉଛି। ଦେଖନ୍ତୁ, ଭଲ ଭାବେ ଧୋଇକି ରଖିବେ, କାରଣ ପରିବାରେ ବାଲି ଲାଗିଲେ ଜଲ୍ଦି ପରିବାଟା ନଷ୍ଟ ହେଇଯାଏ। ସେଥିପାଇଁ ଧୋଇକିରି ଆଉ ଶୁଖେଇକିରି ରଖିବେ, କାରଣ ଯେଉଁ ପାଣି ଲାଗିକିରି ରୁହେ ପରିବାରେ, ସେଇଟା ବି ମାନେ ଇଏ ହେଇଯାଏ, ନଷ୍ଟ ହେଇଯାଏ। ଏଠି ମୋର ପରିବା ସବୁ ମାନେ ଧୁଆ ସରିଗଲା ରାତିରେ। ତାପରେ ମୁଁ ମର୍ଣ୍ଣିଂରୁ ଦେଖନ୍ତୁ, ଏଇଠି ମୁଁ ପରିବାଟା ମାନେ ସବୁ ଧୁଆ ଧୁଇ କରି ରଖି ସାରିବା ପରେ ପୁଣି ମାର୍କେଟ ଯାଇକିରି ପୁଣି ଯାହା ସବଜି ଫବଜି ନେଇ ଆସିଛନ୍ତି ସେଥିପାଇଁ ମୋତେ ପୁଣି ଡବଲ୍ କାମ କରିବା ପାଇଁ ପଡ଼ିଲା। ଆଉ ଏଇଟା ହେଉଛି ମର୍ଣ୍ଣିଂର, ତା ପରଦିନ ମର୍ଣ୍ଣିଂର ଇଏଟା। ମୁଁ ଓଭରନାଇଟ୍ ରଖିଦେଇଥିଲି। ଓଭରନାଇଟ୍ ମାନେ ଥଣ୍ଡା ଦିନ, ସେଥିପାଇଁ କିଛି ହେବନି ବୋଲି ଓଭରନାଇଟ୍ ଭାବିଲି ଭଲ ଭାବରେ ଶୁଖିଯାଉ, କାରଣ ଗରମ ଦିନେ ବି ଏମିତିରେ ଜଲ୍ଦି ଶୁଖିଯାଏ, ଫ୍ୟାନ୍ ତଳେ ରଖିଦେଲେ ବଢ଼ିଆ ସେ ଶୁଖିଯାଏ। ତାପରେ ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ଧନିଆ ପତ୍ରକୁ ଆଉ ପେପର୍ ଭିତରେ ରଖେ, କାରଣ ପେପର୍ ଭିତରେ ରଖିଲେ ଯାହା ଏକ୍ସଟ୍ରା ପାଣି ଲାଗିକି ରୁହେ ସେଇଟା ମାନେ ସବୁ ପେପର୍ଟା ସୁକ୍ କରିନିଏ। ସେଥିପାଇଁ ଲଙ୍କା, ଧନିଆ ପତ୍ର କି କିଛି ଶାଗ ରଖନ୍ତୁ, ତାହେଲେ ଏମିତି ପେପରରେ ପ୍ୟାକେଟ୍ କରି ରଖିଲେ କିନ୍ତୁ ପାଣିଟା ସୁକ୍ କରି ନେଇଯାଏ ଆଉ ଜଲ୍ଦି ପଚେନି, କିନ୍ତୁ ଜିନିଷ ଗୁଡ଼ା ଦେଖିବେ ବହୁତ ଫ୍ରେଶ୍ ବି ରୁହେ। ଏଠି ମୁଁ ରଖିନେଲି। କିଛି ଧନିଆ ପତ୍ର ସେପଟେ ରଖିଲି। ଧନିଆ ପତ୍ର ଆଜି ତରକାରୀ ଯାହା ହେବ ପୁଣି ବାହାର କରିବି, ସେଥିପାଇଁ ମୁଁ ରଖିଦେଲି କିଛି। ତାପରେ ଏଠି ମୋର ସବୁ ସରିଗଲା। ମୁଁ ଏବେ ନେଇ ସବୁ ଫ୍ରିଜରେ ରଖିଦେବି। କୋବି ଫୋବି ସବୁ ପୁରା ପୁରି କରିକିରି ନେଇକି ରଖିଦେବି। ରଖିବା ପରେ ତାପରେ ମୁଁ ଆପଣଙ୍କ ସହିତ ଗୋଟେ ସେୟାର କରୁଛି ଗୋଟେ ମଇଦା ପକୋଡ଼ା, ଗ୍ରୀନ୍ ମଟର ଦେଇକରି ଗୋଟେ ମଇଦା ପକୋଡ଼ା। ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ, ଭିତରଟା ବି ବହୁତ ସଫ୍ଟ ହୁଏ। ମୁଁ ଏଠି ରଖିନେଉଛି। ଫାଷ୍ଟ ରଖିବା ପରେ ତାପରେ ମୁଁ ଯିବି ଗାଧେଇକି ଆସିକିରି ତାପରେ ପକୋଡ଼ାଟା ବନେଇବି, କାରଣ ମୁଁ ନ ଗାଧେଇକିରି ଖାଏନି। ସେଥିପାଇଁକା ଏଠି ମୋର ସବୁ ସରିଗଲା, ସବଜି ଫବଜି ସବୁ ରଖାରଖି ସରିଗଲା। ମୁଁ ଏବେ ଯାଉଛି ଗାଧେଇକି ଆସି ମୁଁ ଆପଣମାନଙ୍କ ସହିତ ପକୋଡ଼ାର ରେସିପି ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଗାଧେଇକି ଆସିଯାଇଛି ଏବେ। ଏବେ ଏଠି ମୁଁ ଫ୍ରେଶ୍ ମଟର ନେଇଛି, ଗ୍ରୀନ୍ ମଟର। ଦେଖନ୍ତୁ, ସେପଟେ ବି ଦହି ନେଇଛି ଗୋଟେ କପ୍, ତା ସହିତ ଗୋଟେ କପ୍ ମଇଦା ନେଇଛି। ଏଠି ମୁଁ ମଟରକୁ ଫାଷ୍ଟ ବ୍ଲେଣ୍ଡ କରିଦେଉଛି, ମାନେ ଯେମିତି ଦରଦରା ରହିବ, ପୁରା ପେଶିବେନି। ପୁରା ପେଶିଦେଲେ ନା ମାନେ ଭଲ ଲାଗେନି, ଦରଦରା ରହିଲେ ଭଲ ଲାଗେ। ଏଠି ମୁଁ ଦହିଟାକୁ କିଛି ସମୟ ଫେଣ୍ଟି ନେଲି, ତା ସହିତ ବି ଟିକେ ଖାଇବା ସୋଡ଼ା ଦେଇଥିଲି। ଖାଇବା ସୋଡ଼ା ଦେଇ ତା ସାଥିରେ ଦେଇଦେଲି ମୁଁ ଜିରା, ଅଳ୍ପ ଜିରା, ଗୋଟା ଜିରା, ତାପରେ ଜୁଆଣି, ଲୁଣ ସବୁ ଦେଇକିରି ଦହିଟାକୁ କିଛି ସମୟ ଫେଣ୍ଟି ନେବି। ଫେଣ୍ଟିବା ପରେ ସେଥିରେ ମୁଁ ମଇଦା ଦେଇଦେବି। ଦେଖନ୍ତୁ, ଏଠି ଫେଣ୍ଟି ନେଲି। ଫେଣ୍ଟିବା ପରେ ମଇଦାକୁ ଦେଇକିରି ମୁଁ ମଇଦା ସାଥିରେ ଅଳ୍ପ ପାଣି, ମାନେ ଯେମିତି ପକୋଡ଼ାଟା ହାତରେ ଧରିକି ଛାଣି ହେବ, ଆଉ ବେଶୀ ବି ମୋଟା କରିବେନି, କାରଣ ମାନେ ଯେମିତି ହାତରେ ଧରିକିରି ଛାଣି ପାରିବେ, ଯେମିତି ବେସନ ପକୋଡ଼ା ହୁଏ ତାଠୁ ଟିକେ ପତଳା କଲେ ଚଳିବ। ଏଠି ଦେଖନ୍ତୁ, ମୁଁ ମଇଦା ପାଣି ଦେଇକିରି ଭଲସେ ଫେଣ୍ଟି ନେଲି ଦହି ସହିତ। ଫେଣ୍ଟିବା ପରେ ଏଠି ମୁଁ ଅଦା ଗ୍ରେଟ୍ କରି ରଖିଥିଲି, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଦେଇଦେଲି। ଆପଣମାନେ ଚାହିଁଲେ ପିଆଜ ପତ୍ର ବା ଇଏ ଦେଇପାରିବେ, ପିଆଜ ପତ୍ର କି କଞ୍ଚା ପିଆଜ ଦେଇପାରିବେ, ମୁଁ ଏଠି ଦେଇନି। ଏଠି ଦେଖନ୍ତୁ, ମୁଁ ସବୁ ଯେଉଁ ମଟରକୁ ଯେଉଁ ଇଏ କରିକି ରଖିଥିଲି, ଦରଦରା ପେଷ୍ଟ କରିକିରି ତାକୁ ଦେଇଦେଲି। ସେଥିରେ ଦେଇକିରି ତାପରେ ଆକୁ ମୁଁ ଛାଣି ନେବି। ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ, ଆପଣଙ୍କୁ ଯେମିତି ଚାହୁଁଛନ୍ତି ସେମିତି ଛାଣିବେ, କିଛି ନାହିଁ, ଛୋଟ ବଡ଼ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ପୁରା ଗୋଲ ଗୋଲ କରିକିରି କରିବେ, କାରଣ ବହୁତ ଟେଷ୍ଟ ହୁଏ। ଟିକେ ମୋଟା, ଭିତରଟା ଟିକେ ମୋଟା ରହିଲେ ବହୁତ ଫ୍ଲଫି ବି ହୁଏ। ଏଠି ଦେଖନ୍ତୁ, ମୁଁ ତେଲଟାକୁ ଗରମ କରି ନେଉଛି। ଏଠି ଆମର ତେଲଟି ଗରମ ହେଇ ଆସିଲାଣି। ଏ ଦେଖନ୍ତୁ ନା, ମୁଁ ଆହୁରି ବି ଟିକେ ଏକ୍ସଟ୍ରା ତେଲ ଦେଲି, କାରଣ ସେଥିରେ ପୁରୀ ଛଣା ହେଇଥିଲା, ଥିଲା ଅଳ୍ପ ତେଲ ଥିଲା, ମୁଁ ସେଥିରେ ଆଉ ଅଳ୍ପ ତେଲ ଦେଇଦେଲି। ତେଲ ଦେବା ପରେ ତେଲ ଏଠି ମୋର ଗରମ ବି ହେଇଯାଇଛି। ଦେଖନ୍ତୁ, ମୁଁ କେମିତି ଗୋଲ ଗୋଲ କରିକି ଦେଉଛି, ମାନେ ଜମାରୁ ବରା ଟାଇପ୍ର ପ୍ରେସ୍ କରିବେନି, କାରଣ ସେ ଏମିତି ବି ପ୍ରେସ୍ କଲେ ବି ସେ ପୁରା ଫୁଲିକିରି ଗୋଲ ବି ହେଇଯାଏ। ଦେଖିବେ ଫୁଲି ଗୋଲ। ଆଉ ତା ଭିତରଟା ମୋର ହେଇସାରୁ ମୁଁ ଦେଖେଇବି ତା ଭିତରଟା କେତେ ଫ୍ଲଫି, ପୁରା ଜାଲି ଜାଲି ଟାଇପ୍ର ହୁଏ। ଦେଖିବେ ମାଲପୁଆର ଭିତରଟା ଯେମିତି ହେଇଥାଏ ଜାଲି ଜାଲି ଟାଇପ୍ର, ସେଇ ଟାଇପ୍ର ହେଇଥାଏ ଏଇଟା ହେବ। ଦେଖନ୍ତୁ, ମୁଁ ଏଠି ଯେଉଁ ଇଏଟାକୁ ପକୋଡ଼ାଟାକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ କରିକିରି ଭାଜୁଛି। ବେଶୀ ବି ଭାଜିଦେବେନି, ବେଶୀ ଭାଜିଲେ ବି ମାନେ ବେଶୀ କ୍ରିସ୍ପି ହେଇଗଲେ ଭଲ ଲାଗେନି। କିନ୍ତୁ ଏମିତି କ'ଣ ଉପରଟା ଟିକେ କ୍ରିସ୍ପି ରହିବ, ଭିତରଟା ପୁରା ସଫ୍ଟ, ପୁରା ଜାଲି ଜାଲି ରହିବ। ମୁଁ ଦେଖାଉଛି ଆପଣଙ୍କୁ, ଛାଣିକି ଦେଖାଉଛି। ଦେଖନ୍ତୁ, ମୋ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଛି, ମୁଁ ଏବେ ଛାଣି ନେଉଛି। ଆଉ କିଛି ମୁଁ ଏଇଟା ଦେଖେଇ ସାରିଲା ପରେ ଆପଣମାନଙ୍କୁ ମୁଁ ପରେ ଛାଣି ନେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ନିଶ୍ଚିନ୍ତ କରିକିରି ଖାଆନ୍ତୁ ଗୋଟେ ଥର, ବହୁତ ଭଲ ଲାଗିବ ମୋର। ଦେଖନ୍ତୁ, ଭିତରଟା କେତେ ଜାଲି ଜାଲି, କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ ବହୁତ ସଫ୍ଟ ହୁଏ, ବହୁତ ଟେଷ୍ଟ ବି ଲାଗେ। ଦେଖନ୍ତୁ, ମୁଁ ଏଠି ଚିରିକି ବି ଦେଖେଇଛି। ଫ୍ରେଣ୍ଡ, ସେଠି ମୁଁ ଖାଇକି ଆସିଗଲି। ଆସିଲା ପରେ ମୁଁ ଖାଇବା ଭିତରେ ମୁଁ ଏଠି ଭାତଟା ବସେଇଥିଲି, ଭାତଟା ହେଇଯାଇଛି। ଏବେ ମୁଁ ଡାଲମା ବସଉଛି। ଦେଖନ୍ତୁ, ଡାଲମାରେ ମୁଁ ଫାଷ୍ଟ ସବୁ ପରିବା ଏତେ ସବୁ ଆଳୁ, ସାରୁ, ଦେଶୀ ଆଳୁ ଆଉ ବିନ୍ସ, ଗ୍ରୀନ୍ ମଟର, ଟମାଟୋ ଏତିକି ନେଇଛି।
ବାଇଗଣ ସବୁ ଦେଇ ପରିବା ଦେଇଦେଲି। ପରିବା ପରେ ଡାଲି ଦେଇଦେଲି। ଡାଲି ଦେବା ପରେ ଲୁଣ ହଳଦୀ ଦେଇକିରି ତାପରେ ଅଳ୍ପ କିଛି ଅଦା ଦେଲି। ଅଦା ଦେଇକି ତାପରେ ସିଟି ଦେଇଦେବି। ଗୋଟେ ସିଟି ଦିଏ, ଗୋଟେ ସିଟିରେ ସିଝିଯାଏ ଭଲସେ। ଏଠି ଲୁଣ ହଳଦୀ ଦେଇଦେଲି। ଲୁଣ ହଳଦୀ ଦେବା ପରେ ମୁଁ ଡାଲମାଟା ସିଝେଇ ନେବି। ଡାଲମାଟା ସିଝେଇବା ପରେ ତାପରେ ସେପଟେ ଭଜା, ଏପଟେ ଭଜା ଭାଜିଦେବି, କାରଣ ମୋ ଲେଟ୍ ହେଇଗଲାଣି ଆଜି। ଆଜି ବହୁତ ଲେଟ୍ରେ ରୋଷେଇ କରିଛି। ଦେଖନ୍ତୁ, ମୁଁ ଏଠି ଦେଇଦେଲି। ଗୋଟେ ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିଦେଲି ସେପଟ ପଟେ। ସେପଟେ ଡାଲମାଟା ସିଝିବା ଭିତରେ ମୁଁ ଏପଟେ ଭଜାଟା ଭାଜି ନେବି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ବସେଇବା ପରେ କଡ଼େଇ ଏଠି ଗରମ ହେଇଯାଇଛି। ମୁଁ ସେଥିରେ ତେଲ ଦେଇଦେଲି। ମୁଁ ଏଠି ସୋରିଷ ତେଲ ନେଉଛି, ଆପଣମାନେ ଚାହିଁଲେ ଯେକୌଣସି ତେଲ ଦେଇପାରିବେ। ଏଠି ମୁଁ କଲରାର ଭୁଜିଆ କରିବା ପାଇଁ ଯାଉଛି, କଲରା ଆଳୁର ଭୁଜିଆ। ଏମିତି କଲେ ଭଲ ଲାଗେ। କଲରା ଟମାଟୋ ଫମାଟୋ ଦେଇକିରି ଭୁଜିଆ କଲେ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଠି ତେଲ ଦେଇ ଦେଇଥିଲି। ତେଲ ପରେ ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଜିରା ଫୁଟଣ ଦେଇ ଦେଇଥିଲି। ଦେଲା ପରେ ସେଥିରେ କଲରା ଆଳୁକୁ ଦେଇକିରି ଲୁଣ ହଳଦୀ ଦେଇକିରି କିଛି ସମୟ ଘୋରେଇକିରି ଭାଜି ନେବି। କିଛି ସମୟ ଭାଜି ହେବା ପରେ ମୁଁ ସେଥିରେ ଇଏ କରିବି, ଯେଉଁ ରଖିଥିବା ଟମାଟୋ ପିଆଜକୁ ଆଡ଼୍ କରିଦେବି। ଦେଖନ୍ତୁ, କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି ମୁଁ ଏଠି। ଦେଖନ୍ତୁ, ଏଠି ଭଲସେ ସିଝି ଆସିଲାଣି। ଏବେ ନ ଘୋରେଇକିରି ତାପରେ ମୁଁ ଭାଜି ନେଇଛି ଏଠି। ଦେଖନ୍ତୁ, 50% ଭଜା ହେବା ପରେ ମୁଁ ସେଥିରେ ଦେଇଦେଲି ପିଆଜ ଟମାଟୋ। ପିଆଜ ଟମାଟୋ ଦେଇ କିଛି ସମୟ ଗୋଳେଇକିରି ଆଉ କିଛି ସମୟ ଢାକା ଦେଇଦେବି, କାରଣ ଟମାଟୋ ଫମାଟୋ ସବୁ ସଫ୍ଟ ହେଇଯିବ। ସଫ୍ଟ ହେଇଗଲେ ମିଶିଯିବ ଭଲସେ କଲରା ଆଳୁ ସହିତ। ଏଠି ଦେଖନ୍ତୁ, କଲରା ଆଳୁ ମୋର ଭଜା ହେଇଗଲା। ହେବା ପରେ ଏଇଠି ମୋର ମାନେ ଆଉ ଅଳ୍ପ ସମୟ ପରେ ହେଇଯିବ। ମୁଁ ସେଥିରେ ଦେଇଦେଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇକିରି ଟିକେ ଗୋଳେଇ ନେବି, କାରଣ ଏଇଟା ମୁଁ ଭୁଜିଆ କରୁଛି। ଭାଜିଲେ ମୁଁ କିଛି ଦିଏନି, ଖାଲି ଲୁଣ ହଳଦୀ ଦେଇକିରି ଭାଜିଦିଏ। କାରଣ ଏମିତି ଭୁଜିଆ କରି ମୁଁ ଅଳ୍ପ ଟିକେ ସବଜି ମସଲା ଦେଲି। ଏମିତି କରିକିରି ଖାଆନ୍ତୁ, ବହୁତ ଭଲ ଲାଗେ ଏମିତି କଲେ କଲରାଟା। ଏମିତି ବି ସମସ୍ତେ କଲରା ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଏମିତି କରି ଖାଇଲେ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ତାପରେ ମୁଁ ଏଠି ମୋର କଲରା ଭଜା ହେଇଗଲା। ମୁଁ ଡାଲମା ଛୁଙ୍କ କରି ନେଉଛି। ଏଠି ମୁଁ ମସଲା ଡାଲମା କରୁଛି। ମସଲା ଡାଲମା ମାନେ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଦେଲା ପରେ ସେଥିରେ ଅଳ୍ପ ଜିରା ଫୁଟଣ ଦେଇଦେବି। ଫୁଟଣ ମୁଁ ଏଠି ଜିରା ନେଲି। ଫୁଟିଗଲା ପରେ ମୁଁ ରଖିଥିଲି ପିଆଜ ଆଉ ଅଦା ରସୁଣକୁ ଛେଚିକିରି ରଖିଛି। ମୁଁ ପିଆଜ ଅଳ୍ପ ଟିକେ ଟମାଟୋ ପକାଇଥିଲି ଡାଲମାରେ, ସେଥିପାଇଁ ଅଳ୍ପ ଟିକେ ନାକୁ ଟମାଟୋ ରଖିଥିଲି। ଏଠି ଭାଜି ହେଇଗଲା। ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲି ସେଇଟା ଦେଇଦେଲି। ପେଷ୍ଟ ନୁହଁ, ମୁଁ ଦରଦରା ଛେଚିକିରି ନେଇଛି, କାରଣ ଡାଲମାରେ ପେଷ୍ଟ ଦେଲେ ଏତେ ଭଲ ଲାଗିବନି, ଗ୍ରେଭି ଫ୍ରେଭି ତ କରିବା ଦରକାର ନାହିଁ ନା, ସେଥିପାଇଁ ମୁଁ ଏଠି ଛେଚିକିରି ନେଇଥିଲି। ନେଇକିରି ଭଲସେ ତେଲରେ ଭାଜି ନେବେ। ମୁଁ ସେଥିରେ ବି ଟିକେ ଲଙ୍କା ଗୁଣ୍ଡ ଦେଇଥିଲି, କାରଣ ଲାଲ ହେବା ପାଇଁକା ଭଲ ଦେଖାଯାଏ। ଦେଖନ୍ତୁ, ଏଠି ମୁଁ ଡାଲମାଟାକୁ ଅଜାଡ଼ିକିରି ତାକୁ କିଛି ସମୟ ଫୁଟେଇ ନେବି। ଏଠି ଡାଲମାଟା ଫୁଟିଗଲା। ତାପରେ ମୁଁ ସେ ଡାଲମାକୁ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେଇକିରି ପ୍ରେସରରେ ଢାଳି ନେବି। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଦେବା ପରେ ମୁଁ ଏଠି ଗୋଟେ କଡ଼େଇ ଗରମ କରିଛି, ସେଥିରେ ମୁଁ ତେଲ ଦେଇଦେଉଛି। ଦେବା ପରେ ମୁଁ ପାମ୍ପଡ଼ଟାକୁ ଫାଷ୍ଟ ଛାଣି ନେବି। ଆଜି ବି ଲେଟ୍ ହେଇଯାଇଛି ବୋଲି ମୁଁ ବେଶୀ କିଛି କରିନି, ସେଥିପାଇଁ ଖାଲି ଭାତ, ଡାଲମା ଆଉ କଲରାର ଭୁଜିଆ କରିଦେଇଛି, ଆଉ ପାମ୍ପଡ଼ଟା ଭାଜି ନେଇଛି, ଆଉ କିଛି କରିନି। ଆଉ ଅଣ୍ଡାଟା ବି ଭୁଜିଆ କରିଛି। ଦେଖନ୍ତୁ, ମୋ ତେଲ ଗରମ ହେଇଯାଇଛି। ମୁଁ ଫାଷ୍ଟ ପାମ୍ପଡ଼ଟାକୁ ଛାଣି ନେବି। ପାମ୍ପଡ଼ ଛାଣିବା ପରେ ସେଇ ତେଲରେ ମୁଁ ଅଣ୍ଡାଟା ଭାଜି ନେବି। କଲରା ତ ସରିଯାଇଛି। ଏ ପାମ୍ପଡ଼ ଗୁଡ଼ା ବହୁତ ବଡ଼ ବଡ଼ ହୁଏ ବୋଲି ମୁଁ ସେଥିପାଇଁ ଭାଙ୍ଗିଦିଏ ଚାରି ଭାଗ କରି। ଏଠି ମୋର ପାମ୍ପଡ଼ ଛଣା ହେଇଯାଇଛି। ତାପରେ ମୁଁ ଅଣ୍ଡାଟାକୁ ଭୁଜିଆ କରି ନେଉଛି। ମୁଁ ଅଳ୍ପ ଟିକେ ଜିରା ଦେଲି। ଜିରା ପରେ ଦେଲା ପରେ କଞ୍ଚା ଲଙ୍କା ଆଉ ଅଳ୍ପ କ୍ୟାପ୍ସିକମ୍ ନେଇଛି।
ଧନିଆ ପତ୍ର ଅଳ୍ପ ନେଇଛି, ମୁଁ ଲାଷ୍ଟରେ ଦେବି। କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ ଦେଇ ଭାଜି ନେଲି। ଭାଜିକି ଲୁଣ ହଳଦୀ ବି ସେଥିରେ ଦେଇଦେଲି। ଆଉ ଏଠି ମୁଁ ଅଣ୍ଡାକୁ ଗୋଳେଇକି ରଖିଥିଲି, ସେଥିରେ ଢାଳିଦେଲି। ଅଣ୍ଡାକୁ ଢାଳିବା ପରେ ସାଥି ସାଥି ଗୋଳେଇବେନି, ତାପରେ ଟିକେ ଘୋରେଇ ଦେବେ କିଛି ସମୟ, କାରଣ ଘୋରେଇ ଦେଲେ ନା ବଢ଼ିଆ ସେ ମାନେ ଭୁଜିଆଟା ଟିକେ ମୋଟା ମୋଟା ହେଇକିରି ହୁଏ। ସାଥି ସାଥି ଗୋଳେଇ ଦେଲେ ଭଲ ଲାଗେନି। ତାପରେ ମୁଁ ଏଠି ଅଣ୍ଡା ବି ମୋର ଭଜା ହେଇଗଲା। ଏବେ ଯାଉଛୁ ଖାଇବୁ। ଖାଇସାରିବା ପରେ ଗୋଟେ ଜାଗାକୁ ଯିବାର ଅଛି। ଦେଖନ୍ତୁ, ଏଠି ଆମେ ଖାଇବାକୁ ବସିଗଲୁ। ଏଠି ଅଣ୍ଡା ଭୁଜିଆ, ପାମ୍ପଡ଼, କଲରା ଭୁଜିଆ, ଡାଲମା, ଭାତ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।